ପୁଣି ଚର୍ଚ୍ଚାରେ ବିଧାୟକ ମନୋହର ରନ୍ଧାରୀ। ନିଜର ଜମିରେ ଦା ଧରି ଶ୍ରମିକମାନଙ୍କ ସହିତ ମିଶି ଧାନ କାଟୁଛନ୍ତି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ଜଣେ ବିଧାୟକ ହୋଇ ବି ଏକ ଗାମୁଛା ଏବଂ ଏକ ଟି ସାର୍ଟ ପିନ୍ଧି ଚାଷୀ ବେଶରେ ଧାନ କାଟୁଛନ୍ତି। ଗତ ଅଗଷ୍ଟ ମାସରେ ବିଧାୟକ ତାଙ୍କ ଜମିରେ ହଳ କରିବା, ଧାନ ରୋଇବା, ହିଡ଼ ସଜାଡ଼ିବା, ଖତ ମାରିବା ଭଳି ଅନେକ ଦୃଶ୍ୟ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଧାନ ଅମଳ ସମୟ ଆସିବାରୁ ନିଜେ ଶ୍ରମିକମାନଙ୍କ ସହିତ ମିଶି ଧାନ କାଟୁଛନ୍ତି। ନିଜେ ଉପସ୍ଥିତ ରହି ଧାନ ଅମଳ କଲେ ଆତ୍ମସନ୍ତୋଷ ମିଳେ ବୋଲି ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି। ସବୁବେଳେ ନିଜର ନିଆରା କାର୍ଯ୍ୟଶୈଳୀ ପାଇଁ ଚର୍ଚ୍ଚାରେ ରହିଆସିଛନ୍ତି ବିଧାୟକ ମନୋହର ରନ୍ଧାରୀ। ନିଜେ କୋଦାଳ ଧରି ରାସ୍ତା ସମତୁଲ କରିବା, ଗର୍ଭବତୀ ମହିଳାଙ୍କୁ ଭାରରେ ବୋହି ଆଣିବା ଇତ୍ୟାଦି କାର୍ଯ୍ୟ କରି ଚର୍ଚ୍ଚାରେ ମନୋହର ରନ୍ଧାରୀ। ତାଙ୍କର ନବରଙ୍ଗପୁର ବ୍ଲକ ପୂଜାରୀଗୁଡ଼ା ଏବଂ ଅନ୍ୟାନ୍ୟ ଜାଗାରେ 25 ଏକର ପୈତୃକ ଜମି ରହିଛି। ସେ ଛୋଟବେଳୁ ଏ କାର୍ଯ୍ୟ କରିଆସୁଛନ୍ତି। ବାପାଙ୍କ ଦେହାନ୍ତ ପରେ ନିଜେ ନିଜ ଜମିରେ ଚାଷ କରିଛନ୍ତି ବିଧାୟକ।
ମୁଁ ଜଣେ ଚାଷୀ ହିସାବରେ, ଚାଷୀ ପରିବାରର ପିଲା ହିସାବରେ ମୋର ଚାଷ ହେଉଛି ମୋର ଧର୍ମ। ଚାଷ କରିବା ମୋର ଧର୍ମ ଏବଂ ମୋର ରାଜନୀତି ବା ସମାଜସେବା କରିବା ମୋର କର୍ମ। ତେଣୁ ସଦାବେଳେ ମୁଁ ମୋର ଚାଷ କରିବାରେ ମୋର ନିଜେ ଆତ୍ମସନ୍ତୋଷ ଲାଭ କରିବା ସାଙ୍ଗେ ସାଙ୍ଗେ ମୋତେ ବହୁତ ଖୁସି ଅନୁଭୂତ ହୁଏ। ସେଇଥିପାଇଁ ମୁଁ ସବୁବେଳେ ଚାଷ କରିବାରେ ମୋର ଧ୍ୟାନ ରହିଥାଏ ଏବଂ ମୁଁ ଏ ବର୍ଷ ମଧ୍ୟ ଧାନ କଟାରେ ମୁଁ ଯୋଗ ଦେଇଥିଲି।